Hello everyone, I am Damayanti. Welcome to my YouTube channel. ଏବେ ମୁଁ ଆଲୋଚନା କରିବି ଜେନେରିକ୍ ଇଲେକ୍ଟିଭ୍ 2 ସାଂସ୍କ୍ରିଟ। ଯେଉଁମାନଙ୍କର ଜେନେରିକ୍ ଇଲେକ୍ଟିଭ୍ରେ ସାଂସ୍କ୍ରିଟ ଥିବ, ତାଙ୍କ ପାଇଁ ଏ ଭିଡ଼ିଓ। ଅଲରେଡ଼ି ମୁଁ +3 ଫାର୍ଷ୍ଟ ସେମିଷ୍ଟାର ଠାରୁ ସିକ୍ସ ସେମିଷ୍ଟାର ପର୍ଯ୍ୟନ୍ତ ସମସ୍ତ ଓଡ଼ିଆ honours, history honours, education honours ଏବଂ ପଲିଟିକାଲ୍ ସାଇନ୍ସ ଅନର୍ସର ସମସ୍ତ ଭିଡ଼ିଓ ଅପଲୋଡ଼ କରିସାରିଛି, ସର୍ଟ କ୍ୱେଶ୍ଚନ୍ ଏବଂ ଲଙ୍ଗ୍ କ୍ୱେଶ୍ଚନ୍। ତା ସହିତ ମୁଁ କମ୍ପଲସରି ଏବଂ ଇଲେକ୍ଟିଭ୍ ପେପର୍ ମଧ୍ୟ ଫୋର୍ଥ ସେମିଷ୍ଟାର ପର୍ଯ୍ୟନ୍ତ ଆଲୋଚନା କରିସାରିଛି। ଆପଣମାନେ ପ୍ଲେଲିଷ୍ଟରେ ଯାଇକି ଦେଖିପାରିବେ, ମୁଁ ସେପାରେଟ୍ ସେପାରେଟ୍ ଭାଗ କରିଦେଇଛି। ତ ଚାଲନ୍ତୁ ଆଲୋଚନା କରିବା ଆଜିର ବିଷୟବସ୍ତୁ, ୟୁନିଟ୍ 1, ମେଘଦୂତମ୍, ପୂର୍ବ ମେଘ। କ୍ୱେଶ୍ଚନ୍ ନମ୍ବର 1। କଶ୍ଚିତ୍ କାନ୍ତା ବିରହ ଗୁରୁଣା ସ୍ୱାଧିକାରାତ୍ ପ୍ରମତ୍ତ ସାନେନାସ୍ତಂ ଗମିତ ମହିମା ବର୍ଷ ଭକ୍ଷଣ ଭର୍ତ୍ତୁ ଯକ୍ଷଶ୍ଚକ୍ରେ ଜନକତନୟା ସ୍ନାନ ପୁଣ୍ୟୋଦକେଷୁ ସ୍ନିଗ୍ଧ ଛାୟା ତରୁଷୁ ବସତି ରାମଗିର୍ଜାଶ୍ରମେଷୁ। ଆନ୍ସର୍। ସନ୍ଦର୍ଭ: ସଂସାର ସାରରେ ଦୁର୍ଲଭ ମାନବ ଜନ୍ମଲାଭ କରି ମାନବ କୃତାର୍ଥ ହୁଏ। କିନ୍ତୁ ଧରାଧାମରେ ଏପରି କିଛି ମହାମନୀଷୀ ଅବତୀର୍ଣ୍ଣ ହୁଅନ୍ତି, ଯେଉଁମାନଙ୍କୁ ଜନ୍ମ ଦେଇଥିବାରୁ ସ୍ୱୟଂ ବସୁଧାରା ହୁଏ ଉଲ୍ଲସିତ। ଏହି ଜଗଜ୍ଜନ୍ମାମାନେ ନିଜର ଅସାଧାରଣ କୀର୍ତ୍ତିରେ ଦୀପ୍ତିରେ ସମଗ୍ର ବିଶ୍ୱକୁ ଉଦ୍ଭାସିତ କରନ୍ତି। ମହାକବି କାଳିଦାସ ହେଉଛନ୍ତି ସେହିଭଳି ଜଣେ କ୍ଷଣଜନ୍ମା କଳାକାର। ସଂସ୍କୃତରେ ସାରସ୍ୱତ ସାମ୍ରାଜ୍ୟରେ କାଳିଦାସ ଅପ୍ରତିରଥ ସମ୍ରାଟ। ସୃଜନାତ୍ମକ କଳା କୌଶଳର ଉନ୍ମେଷ ତଥା ଉତ୍ତରଣକୁ ଶୃଙ୍ଖଳିତ ଶବ୍ଦ ରୂପ ପ୍ରଦାନ କରିବାରେ ସେ ଅଦ୍ୱିତୀୟ ଶିଳ୍ପୀ। କଳା ପାଇଁ କଳା ଓ ଜୀବନ ପାଇଁ କଳା ଉଭୟ ପକ୍ଷକୁ ନିରପେକ୍ଷ ଭାବରେ ନିଜର କରିବା ଏହି ସ୍ରଷ୍ଟା ସ୍ୱୀୟ ସୃଷ୍ଟି ସମ୍ଭାରରେ ଭାଷା ତଥା ଭାବର ମଧୁର ସମନ୍ୱୟ ପ୍ରତିଷ୍ଠା କରିଛନ୍ତି। ତାହାଙ୍କର ସର୍ବତୋମୁଖୀ ପ୍ରତିଭା, ଅଦ୍ଭୁତ କଳ୍ପନା ବିଳାସ ଏବଂ ଉତ୍କୃଷ୍ଟ ନାଟ୍ୟ ନିର୍ମାଣ କୌଶଳ ପାଇଁ ଭାରତୀୟ ସମାଲୋଚନା ତାଙ୍କୁ ବାଗ୍ଦେବୀ ବାଗ୍ଦେବତାର ଭାବରେ ଅଭିହିତ କରିଛନ୍ତି। କାଳିଦାସଙ୍କର ସାମଗ୍ରିକ ସୃଷ୍ଟି ସମ୍ଭାର ଭିତରେ ମେଘଦୂତ ଏକ ବୀରଭାସ୍ୱର କୀର୍ତ୍ତିସ୍ତମ୍ଭ। ବାକ୍ୟାଳଙ୍କାର ଦୃଷ୍ଟିରୁ ବିଚାର କଲେ ଜଣାଯାଏ ଯେ ଏହି କାବ୍ୟଟି ଶାଶ୍ୱତ ସୌନ୍ଦର୍ଯ୍ୟର ଏକ ମୂର୍ତ୍ତିମାନ ଉତ୍ସ। ସୌନ୍ଦର୍ଯ୍ୟ ବସ୍ତୁନିଷ୍ଠ ନୁହେଁ, ଏହା ବ୍ୟକ୍ତିନିଷ୍ଠ। ଅର୍ଥାତ୍ ସୌନ୍ଦର୍ଯ୍ୟର ଅନୁଭବ ଦର୍ଶକର ଦୃଷ୍ଟିଭଙ୍ଗୀ ଉପରେ ନିର୍ଭରଶୀଳ। ଯେ ନିଜେ ସୁନ୍ଦର, ଶାଶ୍ୱତ ଏବଂ ପ୍ରଜ୍ଞାଶୀଳ, ସେ ହିଁ କେବଳ ସୌନ୍ଦର୍ଯ୍ୟକୁ ଅନୁଭବ କରିପାରେ। କାନ୍ତଦର୍ଶୀ କାଳିଦାସ ସୌନ୍ଦର୍ଯ୍ୟର ଉପାସକ। ତେଣୁ ତାଙ୍କର ପ୍ରତ୍ୟେକଟି ଦୃଷ୍ଟିରେ ଅନ୍ତରାଳରେ ସୌନ୍ଦର୍ଯ୍ୟର ଅମୀୟ ଝଙ୍କାର ଅନୁରଣିତ ହୁଏ। କାଳିଦାସୀୟ ସୌନ୍ଦର୍ଯ୍ୟ ଚେତନାର ଚରମ ଏବଂ ପରମ ଉନ୍ମେଷ ମେଘଦୂତମରେ ପ୍ରତିଷ୍ଠିତ ହୋଇଛି। ମେଘଦୂତର କଥାବସ୍ତୁ କବିଙ୍କର କଳ୍ପନା ପ୍ରସୂତ। ମେଘଦୂତ ଏକ ବିରହୀ ପ୍ରାଣର ମାର୍ମିକ ବେଦନା ଏବଂ ଅବ୍ୟକ୍ତ ଅନ୍ତର୍ଦାହ ସହ ନିଷ୍କପଟ ପ୍ରେମର ପରିପୁକ୍ତ ଅଭିବ୍ୟକ୍ତିକୁ କବି ମେଘଦୂତରେ ଶବ୍ଦ ରୂପେ ଦେଇଛନ୍ତି। ମେଘଦୂତ ହେଉଛି ଏକ ବିରହୀ ପ୍ରାଣର ପ୍ରତିବେଦନ, ଯେଉଁଠାରେ ପ୍ରଣୟୀ ପ୍ରାଣର ବ୍ୟାକୁଳତା, କାମୀ ହୃଦୟ ବିହ୍ୱଳତା, ବିରହୀ ମନର ବିକଶତା ଏବଂ ପୁନର୍ମିଳନର ଆତୁରତା ମିଳିତ ହୋଇ ଅଭିଶପ୍ତ ଯକ୍ଷର ସ୍ପନ୍ଦନ ଓ କ୍ରନ୍ଦନକୁ ଏକ ମନୋରମ କାବ୍ୟିକ ଚିତ୍ରଶାଳାରେ ପରିଣତ କରିଛି। ପ୍ରସଙ୍ଗ: ଧନପତି କୁବେରଙ୍କ ବାସସ୍ଥାନ ଅଳକାପୁରୀ ସର୍ବଦା ସେବାପରାୟଣ ହୋଇଛି। ଏଥିପାଇଁ ହେମମାଳା ନାମକ ଜଣେ ଯକ୍ଷ ଯୁବକକୁ ସେ ଶିବାର୍ଚ୍ଚନା ପାଇଁ ପ୍ରତ୍ୟହ ପଦ୍ମପୁଷ୍ପ ତୋଳିବା କାର୍ଯ୍ୟରେ ନିଯୁକ୍ତ କରିଥିଲେ। ମାତ୍ର ପବନ ଏବଂ ବନଭୂମିର ଅପୂର୍ବ ମନୋରମ ଦୃଶ୍ୟ ସେ ଯକ୍ଷର ମନକୁ ଖୁସି ଦେବା ପରିବର୍ତ୍ତେ ଅତ୍ୟନ୍ତ ଦୁଃଖ ଦେଇଥିଲା। କାରଣ ଏହି ପବିତ୍ର ଝରଣା, ସୁଶୀତଳ ପବନ ଓ ବନଭୂମିର ଅପୂର୍ବ ଶୋଭା ପ୍ରିୟା ମନରେ ଅପୂର୍ବ ଆନନ୍ଦ ସୃଷ୍ଟି କରିଥାଏ। କିନ୍ତୁ ଏହା ପ୍ରିୟା ବିରହରେ ଅତ୍ୟନ୍ତ ଦୁଃଖ ଦେଇଥାଏ। ଚାନ୍ଦିନୀ ରାତିରେ ଚନ୍ଦ୍ରରୁ ଶୀତଳ କିରଣ ନ ଝରି ବିରହୀ ପାଇଁ ଝରିଥାଏ ଅଗ୍ନି। ଯେଉଁ ସୁଶୀତଳ ପବନ ବହୁଥାଏ, ତାହା ପରିଣତ ହୋଇଥାଏ ଭୟଙ୍କର ବାତ୍ୟାରେ। ଯେହେତୁ ସେ ତା ସ୍ତ୍ରୀକୁ ଛାଡ଼ିକି ଏଠି ରହିବ, ତେଣୁକରି ଯେତେ ମଳୟ ପବନ ବହୁନା କାହିଁକି, ଯେତେ ଶସ୍ୟ ଶ୍ୟାମଳ ପରିପୂର୍ଣ୍ଣ ବନ ହେଉନା କାହିଁକି, ତା ମନ ତ ଅଛି ତା ସ୍ତ୍ରୀ ପାଖରେ ନା, ତେଣୁକରି ତାକୁ ଦାରୁଣ ଦୁଃଖ ଦେଉଥାଏ। ଏଣୁ ରାମଗିରି ଆଶ୍ରମମାନଙ୍କର ଅପୂର୍ବ ବିରହିତ ଯକ୍ଷଟିର ଆନନ୍ଦ ନାହିଁ କି ଶାନ୍ତି ନାହିଁ। ତଥାପି କୌଣସି ପ୍ରକାରରେ ରାମଗିରି ଆଶ୍ରମରେ ଯକ୍ଷଟିର 8 ମାସ ବିତିଗଲା। Question number 2. ତସ୍ମୈନ୍ଦ୍ର କତିଚିତ୍ତ ବଳା ବିପ୍ରଯୁକ୍ତ ସକାମୀ ନିତ୍ୱାର ମାସାନ୍ ଜନକବଳୟ ଭ୍ରଂଶରିକ୍ତ ପ୍ରକୋଷ୍ଠା ଆଷାଢ଼ସ୍ୟ ପ୍ରଥମ ଦିବସେ ମେଘମାଶ୍ଚିତ ସାନୁ ବପ୍ରକ୍ରୀଡ଼ା ପରିଣତ ଗଜେ ପ୍ରେକ୍ଷଣୟ ଦଦର୍ଶ। ସନ୍ଦର୍ଭ: ପ୍ରଥମ ଶ୍ଲୋକର ଦ୍ରଷ୍ଟବ୍ୟ। ଧନପତି କୁବେରଙ୍କ ଉଦ୍ୟାନ ରକ୍ଷକ ଭାବେ ନିଯୁକ୍ତ ଥିଲା ଯକ୍ଷ ଥିଲା ନବବିବାହିତ। ନବଢ଼ା ପତ୍ନୀ ଭାବନାରେ ମଜ୍ଜି ରହି ଯକ୍ଷ ହୋଇଛି ଅଭିଶପ୍ତ ଏବଂ ପ୍ରିୟାଠାରୁ ବିଚ୍ଛେଦ ହୋଇ ଅଳକାରୁ ଆସି ରାମଗିରିର ଆଶ୍ରମରେ ବାସ କରୁଛି। ରାମଗିରିର ବାତାବରଣ ଅତି ଆହ୍ଲାଦଦାୟକ। ମାତ୍ର ବିରହୀ ଯକ୍ଷ ପାଇଁ ସେହି ସୁନ୍ଦର ପରିବେଶ ଅତ୍ୟନ୍ତ ଦୁଃଖ ଆଣିଦେଇଥିଲା। କାରଣ ଯେଉଁ ଚନ୍ଦ୍ରିକା ଚଳନ ଇତ୍ୟାଦି ପ୍ରିୟା ମିଳନରେ ଅପୂର୍ବ ଆନନ୍ଦ ସୃଷ୍ଟି କରି ତଥା ବିଭାବ ଅନୁଭବ ଓ ସଞ୍ଚାରୀ ଭାବକୁ ଏକୀଭୂତ କରି ରସାସ୍ୱାଦନର ଚରମୋତ୍କର୍ଷ ସୃଷ୍ଟି କରିଥାଏ, ସେହି ଏକାନ୍ତ ସ୍ଥାନ, ଚାନ୍ଦିନୀ ରାତି, ସୁବାସିତ ପବନ ପୁଣି ବିରହୀ ପାଇଁ ଅତ୍ୟନ୍ତ ଦୁର୍ବିସହ ହୋଇଥାଏ। ଚନ୍ଦ୍ରରୁ ଯେଉଁ ଶୀତଳ କିରଣ ଝରେ, ତାହା ବିରହୀ ପାଇଁ ଅଗ୍ନି ସ୍ଫୁଲିଙ୍ଗ। ମୃଦୁ ମନ୍ଦ ପବନର ଅପୂର୍ବ ଶିହରଣ ପରିଣତ ହୁଏ ଭୟଙ୍କର ବାତ୍ୟାରେ। ବିରହୀ ଯକ୍ଷ ପାଇଁ ଏକ ସୁଶୋଭିତ ମାଳା ପରିଣତ ହୁଏ ଉତ୍ପଣ ସର୍ପ ଭାବରେ। ବିରହୀ ଯକ୍ଷ ପାଇଁ ରାମଗିରିର ପ୍ରତିଟି ସୁନ୍ଦର ପରିବେଶ ଅସହ୍ୟ ମନେ ହୋଇଥିଲା। ଏହିପରି ଅସହ୍ୟ ଯନ୍ତ୍ରଣା ମଧ୍ୟରେ ଦୀର୍ଘ 8 ମାସ ବିତି ଯାଇଥିଲା ଯକ୍ଷର। ଏଠାରେ ଯକ୍ଷ ଆଷାଢ଼ର ପ୍ରଥମ ମେଘକୁ ଦେଖି ଏକ ଉତ୍ପାତ ଗଜ ଭଳି ତାଙ୍କୁ ମନେ ହୋଇଛି, ତାହା ହିଁ ପ୍ରତିପାଦିତ ହୋଇଛି। ବ୍ୟାଖ୍ୟା: ଅଭିଶପ୍ତ ଯକ୍ଷ ଅଳକାରୁ ନିର୍ବାସିତ ହୋଇ ରାମଗିରିରେ ପହଞ୍ଚିଛି। ରାମଗିରିର ପ୍ରତିଟି ପରିବେଶ ପ୍ରତ୍ୟେକଙ୍କ ପାଇଁ ମଧୁମୟ ହେଉଥିବା ବେଳେ ଯକ୍ଷ ପାଇଁ ଏକ ବେଦନାଦାୟକ ଥିଲା। ବିରହ ବ୍ୟଥାରେ ବ୍ୟଥାତୁର ହୋଇ ଯକ୍ଷ ବହୁ କଷ୍ଟରେ 8 ମାସ ବିତାଇ ଦେଇଛି। ଶାପମୁକ୍ତ ପାଇଁ ତାର ଆଉ 4 ମାସ ବାକି ରହିଛି। ରାମଗିରି ନିଘଞ୍ଚ ଅରଣ୍ୟ ମଧ୍ୟରେ ଅହରହ ନିଜ ପତ୍ନୀ ଭାବନାରେ ବୁଡ଼ି ରହୁଥିଲା। ସେହି ସ୍ଥାନ ଜନଶୂନ୍ୟ ହୋଇଥିବାରୁ ଯକ୍ଷ ତାର ମନର ମାନସିକ ସରି ହଁ ମାନସୀ ପାଖକୁ ସମ୍ବାଦ ପଠାଇବାକୁ ଇଚ୍ଛା ଥିଲେ ମଧ୍ୟ ପଠାଇ ପାରୁନାହିଁ। ତାପରେ ଯକ୍ଷ ରାମଗିରିର ଶିଖରରେ ମେଘଖଣ୍ଡକୁ ଦେଖିଛି। ତାହା ଥିଲା ଆଷାଢ଼ ମାସର ପ୍ରଥମ ଦିନ। ଯକ୍ଷଟି ମେଘକୁ ଦେଖି ଅତ୍ୟନ୍ତ ଭାବବିହ୍ୱଳିତ ହୋଇପଡ଼ିଲା। ସେ ମେଘ ହାତରେ ତାର ପ୍ରିୟା ପାଖକୁ ସମ୍ବାଦ ଦେବ ବୋଲି ଭାବିଲା। ସେ ତାର ପ୍ରିୟ କଥା ଭାବି ଭାବି ଅତ୍ୟନ୍ତ କ୍ଷୀଣ ହୋଇ ପଡ଼ିଥିଲା। ଏପରିକି ତାର ମଣିବନ୍ଧରୁ ସୁନାର କଙ୍କଣଟିଏ ଖସି ପଡ଼ିଲା। ସେହି ଯକ୍ଷ ରାମଗିରିର ଆଶ୍ରମରେ ବହୁତ ଦିନ ପ୍ରିୟାଠାରୁ ବିଚ୍ଛେଦ ହୋଇ ରହିବା ପରେ ସେ ଅତ୍ୟନ୍ତ କ୍ଷୀଣାଙ୍ଗୀ ହୋଇଯାଇଛି। ସେଥିପାଇଁ ତାର ମଣିବନ୍ଧରୁ ସୁବର୍ଣ୍ଣ ନିର୍ମିତ କଙ୍କଣ ଖସି ପଡ଼ିଛି। ଏପରି ଭାବେ ମାନସିକ ଭାରସାମ୍ୟ ହରାଇ ପ୍ରଥମତଃ ଅବସ୍ଥାରେ ଥିବା ସମୟରେ ହଠାତ୍ ବର୍ଷାକାଳ ଆଗମନ ହୋଇଛି। ବର୍ଷା କାଳରେ କାମିଜମାନଙ୍କର ମତି ବିଭ୍ରମ ହୁଏ। ଯେତେବେଳେ ଯକ୍ଷ ସେହି ଆଷାଢ଼ ମାସର ପ୍ରଥମ ଦିବସରେ ପର୍ବତର ଅଗ୍ରଭାଗରେ ଲାଗିଥିବା ମେଘକୁ ଦେଖିଛି, ତାର ପତ୍ନୀ ବିଚ୍ଛେଦ କଥା ମନେ ପଡ଼ିଛି। ସେ ମେଘ ଉଦ୍ଗାତ କେଳି କରୁଥିବା ଗଜ ଭଳି ତାକୁ ପ୍ରତୀୟମାନ ହୋଇଛି। କାରଣ କଳ୍ପନା ରାଜ୍ୟରେ ମେଘଖଣ୍ଡମାନ ପ୍ରାୟତଃ ଗଜ, ମହିଷ ଇତ୍ୟାଦି ଭାବରେ ଅବଲୋକିତ ହୋଇଥାନ୍ତି। ତେଣୁ ଶିଶୁପାଳ ବଧରେ କୁହାଯାଇଛି, ଗଜକନ୍ଦମୂଳ ମେଚକ ମୁଚକେ ନିର୍ଭସି ବୃକ୍ଷ ନବାନ୍ଦ ସମୁରେ। Question number 3. ତସ୍ୟ ସ୍ମୃତ୍ୱା କଥମୟି ପୁର କୌତୁକାଧାନୟେତ ରନ୍ତବାଷ୍ପଶ୍ଚିରମନୁଚର ରାଜରାସ୍ୟ ଦୌଧ ମେଘଲୋକେ ଭବତି ସୁଖିନପ୍ୟନଥା ବୃତ୍ତିଚେତା। କଷ୍ଟଶ୍ଳେଷ ମୃଣୟିନୀ କନେ କିଂ ପୁନଃ ଦୂରସଂସ୍ତେ।
ଉକ୍ତ ଶ୍ଲୋକଟି ମହାକବି କାଳିଦାସଙ୍କ ଅନବଦ୍ୟ ଖଣ୍ଡବାକ୍ୟ ମେଘଦୂତମର ପୂର୍ବ ମେଘରୁ ସମାନିତ। ଆଷାଢ଼ ମାସର ପ୍ରଥମ ଦିବସରେ ମେଘକୁ ଦେଖି ଯକ୍ଷର ଯେଉଁ ଭାବାନ୍ତର ସୃଷ୍ଟି ହୋଇଛି, ତାହାର କାରଣ ଉଦାହରଣ ମୁଖରେ ଯକ୍ଷ ମେଘକୁ କହିଛି। ଏହି ଶ୍ଲୋକଟି ମହାକାନ୍ତା ଛନ୍ଦରେ ଲିଖିତ। ପ୍ରକୃତିର କବି କାଳିଦାସ। ସତ୍ୟାନୁସନ୍ଧିତ୍ସୁ। ସେ ସମାଜର ବାସ୍ତବ ଚିତ୍ରକୁ ଚିତ୍ରଣ କରିଥାନ୍ତି ସ୍ୱୀୟ ଗ୍ରନ୍ଥମାନଙ୍କରେ। ତାଙ୍କର କାବ୍ୟ କବିତାରେ ବର୍ଷାଗମନରେ ସାଧାରଣତଃ ମରଣୀଯୁକ୍ତ ପୁରୁଷର କାମଭାବ, ପ୍ରଣୟ ବାଞ୍ଛା ମନରେ ଜାଗ୍ରତ ହୋଇଥାଏ। ସେ ତାର ପତ୍ନୀ ସହିତ ମିଶି ନିଜକୁ ହଜାଇଦିଏ କୌଣସି ଏକ ଅଜଣା ରାଇଜେ। କେତେ ଆଶା ଓ ଆକାଙ୍କ୍ଷା ମନରେ ଭକ୍ତି ମାରି ଉଠିଛି, ଉଙ୍କି ମାରି ଉଠିଛି। କିନ୍ତୁ ଯାହା ନିକଟରେ ପତ୍ନୀ ନାହିଁ, ସେ ବର୍ଷାକାଳ ତା ପକ୍ଷେ ବିଷ ପରି ମନେହୁଏ ବା ତାର ଦୁଃଖ କହିଲେ ସରିବ ନାହିଁ। ଠିକ୍ ସେହିପରି ନବବିବାହିତ ଯକ୍ଷ ଆଜି ପତ୍ନୀ ବିରହିତ ଜୀବନଯାପନ କରୁଛି। ପତ୍ନୀ ତ ନୁହେଁ, କାନ୍ତା। ପୁଣି ନବବିବାହିତ, ତେଣୁ ମନ ଯାହା ହୋଇଥିବ। ତେଣୁ କବି ଏକ ବାସ୍ତବ କଥା କହିବାକୁ ଯାଇ ଲେଖିଛନ୍ତି ଯେ କାମୋଦ୍ଦୀପକ ମେଘ ଖଣ୍ଡକୁ ଦେଖି ଯକ୍ଷ ମନରେ ପ୍ରିୟାର ପୂର୍ବସ୍ମୃତିଗୁଡ଼ିକ ଚଳଚ୍ଚିତ୍ର ପରି ଗୋଟିଏ ପରେ ଗୋଟିଏ ଉଙ୍କି ମାରି ଉଠିଛି। ତାର ନୟନଯୁଗଳ ହୋଇଉଠିଛି ଲୋତକାପ୍ଳୁତ। ମାତ୍ର କାଳେ ବିରହିଣୀ ଯକ୍ଷିଣୀର ଏହାଦ୍ୱାରା ଅମଙ୍ଗଳ ଘଟିପାରେ, ସେଥିପାଇଁ ସେ ଜକେଇ ଆସୁଥିବା ସେହି ଅଶ୍ରୁ ତଥା କୋହକୁ ମନ ମଧ୍ୟରେ ଚାପି ରଖିଛି। ତେଣୁ କବି ସେହି କଥା କହିଛନ୍ତି ଯେ ସାଧାରଣତଃ ପତ୍ନୀଯୁକ୍ତ ପତିର ମନରେ ଭାବାବେଗ ଘଟିଥାଏ। ମେଘ ସନ୍ଦର୍ଶନରେ ସେ ଶତଚେଷ୍ଟିତ ହୁଏ ନିଜ ପତ୍ନୀଙ୍କୁ ପାଇ ପ୍ରୀତି ପାରାବାରରେ ନିଜକୁ ଭସାଇଦେବ। କିନ୍ତୁ ଯାହା ନିକଟରେ ପ୍ରେୟସୀ ନାହିଁ, ସେ ନିଜର ପ୍ରାଣପ୍ରିୟାକୁ ପାଇବା ପାଇଁ ବ୍ୟାକୁଳ। ତାର ଅବସ୍ଥା ଯେ କ'ଣ ନ ହେବ। ଏହିପରି ଏହି ଶ୍ଲୋକରେ ମେଘ ଦର୍ଶନ କରି ପ୍ରିୟା ବିରହୀର ଦଶା ଅତି ମାର୍ମିକ ଭାବେ ଚିତ୍ରିତ ହୋଇଛି। ଆଜିର ଆଲୋଚନା ଏତିକିରେ ସମାପ୍ତ କରୁଛି। ପରବର୍ତ୍ତୀ ଭିଡ଼ିଓରେ ଅନ୍ୟ କ୍ୱେଶ୍ଚନ୍ ଆନ୍ସର୍ ଆଲୋଚନା କରିବି। ନମସ୍କାର।